ଦ୍ୱିତୀୟ ଲହରରେ ପ୍ରାୟ 1 କୋଟି ଭାରତୀୟ ଚାକିରି ହରାଇଛନ୍ତି। ଏହାଛଡ଼ା କରୋନା ଆରମ୍ଭରୁ ଏଯାଏ ଦେଶର 97% ପରିବାରଙ୍କ ଆୟ କମିଛି। ସେଣ୍ଟର ଫର୍ ମନିଟରିଂ ଇକୋନୋମି CMIE ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଏହାଛଡ଼ା ସହରରେ ବେରୋଜଗାରର ହାର 17.88% ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 9.58% ହୋଇଛି। ସମଗ୍ର ଦେଶରେ ବେରୋଜଗାରର ହାର 12.15% ହୋଇଛି। ଗତ ଏପ୍ରିଲ ମାସରେ ଦେଶର ବେରୋଜଗାରର ହାର 8% ଥିବାବେଳେ ମେ ମାସ ସୁଦ୍ଧା ଏହା 12.15%କୁ ବଢ଼ିପାରେ ବୋଲି CMIE ଆକଳନ କରିଛନ୍ତି। କରୋନାର ଦ୍ୱିତୀୟ ଲହରକୁ ବେକାରୀର ମୁଖ୍ୟ କାରଣ ବୋଲି କୁହାଯାଇଛି। ସଂସ୍ଥା ଆକଳନ କରୁଛି ଯେ ଆଗକୁ ଅର୍ଥନୀତିରେ ଶୁଭ ରାଶିରେ ବେକାରୀଙ୍କ ସଂଖ୍ୟା କମିପାରେ। ଦେଶର ବିଭିନ୍ନ ସ୍ଥାନରେ ତାଲାବନ୍ଦ ଯୋଗୁଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ନ ହେବା, ଅଧିକାଂଶ କମ୍ପାନୀ ନୂଆ ନିଯୁକ୍ତି ନ ହେବା ଯୋଗୁଁ ବେକାରୀ ସମସ୍ୟା ହୋଇଛି। କେବଳ IT କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ବିଶେଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇନି। ଗତ ଏପ୍ରିଲ ମାସରେ ବି CMIE ସମଗ୍ର ଦେଶରେ 1 କୋଟି 75 ଲକ୍ଷ ପରିବାରଙ୍କ ଉପରେ ସର୍ବେକ୍ଷଣ କରିଥିଲେ। କରୋନାର ଦ୍ୱିତୀୟ ଲହରରେ ପରିବାରର ଆୟ ମଧ୍ୟ ହ୍ରାସ ପାଇଥିବା ସର୍ଭେରେ ଦର୍ଶାଯାଇଛି। ମହାମାରୀ ଯୋଗୁଁ ପ୍ରାୟ 97% ପରିବାର ଆୟ ହ୍ରାସ ପାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।